ଆଜି ଗୋଟିଏ ଏମିତି କାହାଣୀ ଆମେ ଆପଣଙ୍କୁ ଦେଖେଇବୁ, ଯାହା କରୋନା କାଳର ବିଭତ୍ସ ସମୟ ବିଷୟରେ ଆପଣଙ୍କୁ ସିଧାସଳଖ ଉଦାହରଣ ଦେଇପାରିବ। କାରଣ କେମିତି ଭୁବନେଶ୍ୱର ସହରରେ ଜଣେ ମହିଳା ଶିକ୍ଷୟିତ୍ରୀରୁ ସଫେଇ କର୍ମୀ ହୋଇଛନ୍ତି, ସେଇ କାହାଣୀ ଆମେ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛୁ ଏବଂ କହିବା ପାଇଁ ଚାହୁଁଛୁ। ଯେତେବେଳେ କରୋନା ସମୟ ଆସିଛି, ସେହି ସମୟରେ ଅନେକ ଲୋକଙ୍କର ରୋଜଗାର ଯାଇଛି। ଆଉ ଗୋଟିଏ କଥା ହେଉଛି ଯେ ଅନେକ ଲୋକଙ୍କର ରୋଜଗାର କରିବାର ମାଧ୍ୟମରେ ମଧ୍ୟ ପରିବର୍ତ୍ତନ ଆସିଛି। ଆମେ ଅନେକ କଳାକାରଙ୍କୁ ଦେଖେଇଥିଲୁ ଯେଉଁମାନେ ପରିବା ବିକୁଛନ୍ତି, ଅନେକ ବଡ଼ ବଡ଼ ଲୋକଙ୍କୁ ଦେଖିଥିଲୁ ଯେଉଁମାନେ କି ତଳ ସ୍ତରକୁ ଆସିଯାଇଛନ୍ତି। ଏହି ସମୟରେ ଆଉ ଗୋଟିଏ କାହାଣୀ ମଧ୍ୟ ସାଧାରଣରେ ଆଲୋଡ଼ନ ସୃଷ୍ଟି କରୁଛି, ଯେତେବେଳେ କି ଜଣେ ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀ ରୋଜଗାରର ଅନ୍ୟ କୌଣସି ବାଟ ନ ପାଇ ବିଏମ୍ସି କର୍ମଚାରୀ ବା ସଫେଇ କର୍ମଚାରୀ ହେବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ବିଏମ୍ସିର ଗାଡ଼ି ଚଲାଉଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଏବଂ ଏହି ସମୟରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ସ୍କୁଲରେ ଅନଲାଇନ୍ କ୍ଲାସ୍ କରିବା ପାଇଁ ସେ ଅନୁରୋଧ କରିଥିଲେ, ସେହି ପ୍ରକାରର କୌଣସି ସ୍କୋପ୍ ତାଙ୍କୁ ମିଳିନଥିଲା। ଟ୍ୟୁସନ୍ କରିବା ପାଇଁ ମଧ୍ୟ ଅନେକ ପ୍ରକାରର ସେ ଉଦ୍ୟମ କରିଥିଲେ ଏବଂ ପିଲା ଖୋଜିଥିଲେ, କିନ୍ତୁ କରୋନା ପାଇଁ ଟ୍ୟୁସନ୍ ପାଇଁ ମଧ୍ୟ କୌଣସି ପ୍ରକାରର କାମ ହୋଇପାରିନଥିଲା। ତେବେ ଘରର ପଇସା ପତ୍ରରେ ଅଭାବ ଥିବାରୁ ସେ ଶେଷରେ ସଫେଇ କର୍ମଚାରୀ ହେବାକୁ ମଧ୍ୟ କୌଣସି ପ୍ରକାରରେ ଛୋଟ କାମ ବୋଲି ଭାବି ନାହାନ୍ତି। ସେ ଘର ପାଇଁ ରୋଜଗାର କରିବାର ମାଧ୍ୟମ ପାଲଟି ପାରିଛନ୍ତି। କୌଣସି ଉପାୟ ନ ପାଇ ବିଏମ୍ସିର ଅଳିଆ ଉଠା ଗାଡ଼ି ଚଳାଇବାକୁ ସେ ବାଧ୍ୟ ହୋଇଛନ୍ତି। ପ୍ରତିଦିନ ସେ ବିଏମ୍ସିରେ ଗାଡ଼ି ଧରି ବାହାରି ଯାଆନ୍ତି ଏବଂ ସକାଳ 5ଟାରୁ ଦିନ 1 ଭିତରେ ଅଳିଆ ନେଇ ଡମ୍ପିୟାର୍ଡରେ ପକାଉଛନ୍ତି। ତାଙ୍କ କହିବା କଥା ହେଲା, ସ୍ୱାମୀ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ କରୋନା ଯୋଗୁଁ ଠିକ୍ରେ ପଇସା ମିଳୁନାହିଁ। ଦୁଇ ଝିଅଙ୍କ ମୁହଁରେ ହସ ଫୁଟାଇବାକୁ ସେ ଏହି ସଫେଇବାଲାର ଭୂମିକାକୁ ଓହ୍ଲାଇ ଆସିଛନ୍ତି। ଆପଣମାନେ ଜାଣିଛନ୍ତି, କରୋନା ସମୟରେ ଅନେକ ଲୋକ ନିଜ ରୋଜଗାର ହରାଇଛନ୍ତି। ଏହି ସମୟରେ ପରିବାର ମୁହଁରେ ଟିକିଏ ଖୁସି ଦେଖିବା ପାଇଁ ସ୍ମୃତିରେଖାଙ୍କୁ ସଫେଇ କର୍ମଚାରୀ ହେବା ପାଇଁ ପଡ଼ିଛି ଏବଂ ଶିକ୍ଷୟିତ୍ରୀ ପିଲାମାନଙ୍କୁ ସେ ପାଠ ପଢ଼ାଉଥିଲେ, ଏହି ସମୟରେ ସେ ପିଲାମାନଙ୍କୁ ପାଠ ପଢ଼େଇ ନପାରି ସଫେଇ କର୍ମଚାରୀର କାମ କରୁଥିବା ସାଧାରଣରେ ଗୋଟିଏ ଉଦାହରଣ ସୃଷ୍ଟି କରିଛି ଯେ କରୋନା ସମୟ କେମିତି ଅନେକଙ୍କୁ ବେରୋଜଗାର କରିଦେଇଛି ଏବଂ ଅନେକଙ୍କୁ ଅନ୍ୟ କାମ କରିବା ପାଇଁ ମଧ୍ୟ ବାଧ୍ୟ କରିଦେଇଛି। ଏନେଇ ସ୍ମୃତିରେଖା ବେହେରାଙ୍କ ସହିତ ଆମ ପ୍ରତିନିଧି ସତ୍ୟଜିତ ସେଣ କଥା ହୋଇଥିଲେ। ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ସ୍ମୃତିରେଖା ଜାଣିନଥିଲେ ତାଙ୍କ ଜୀବନ ରେଖା ଏତେ ଅଙ୍କାବଙ୍କା। ଶିକ୍ଷକତାରୁ କେବେ ସେ ଡ୍ରାଇଭର ପାଲଟି ଯିବେ, ଏକଥା ସମୟ ବି ଜାଣିପାରିଲା ନାହିଁ। କରୋନା କାଳରେ ଅନେକ କାହାଣୀ ଆପଣ ଦେଖିଛନ୍ତି, ଆଉ ସେଇ କାହାଣୀ ଭିତରୁ ଇଏ ଆଉ ଗୋଟେ କାହାଣୀ। ସ୍ମୃତିରେଖା ମୋ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସ୍ମୃତିରେଖା ସେ ନିଜ ଜୀବନ ରେଖାକୁ ବି ସେ ନିଜେ ଜାଣିପାରିଲେ ନାହିଁ। କେବେ ଶିକ୍ଷକତାରୁ ଡ୍ରାଇଭର ପାଲଟି ଗଲେ ସେ କଥା ସିଏ ବି ଜାଣିପାରିଲେ ନାହିଁ। ତେବେ ଶିକ୍ଷକ ଆଉ ଡ୍ରାଇଭର ଭିତରେ ଏ ଯେଉଁ ସମସ୍ୟା ହେଲା କରୋନା ସମୟରେ, କେମିତି ହେଲେ? ସ୍ମୃତିରେଖା ଜଣେ ଶିକ୍ଷକତା କରୁଥିଲେ, ବିଭିନ୍ନ ସ୍କୁଲକୁ ଯାଇ ପିଲାମାନଙ୍କୁ ମଣିଷ କରୁଥିଲେ, ପାଠ ପଢ଼ାଉଥିଲେ, ଆଜି ସିଏ ପାଲଟି ଯାଇଛନ୍ତି ଜଣେ ଡ୍ରାଇଭର।
ନମସ୍କାର, ମୋ ନାଁ ସ୍ମୃତିରେଖା ବେହେରା, ମୁଁ ଭୁବନେଶ୍ୱରରେ ରହୁଛି। ପ୍ରଥମେ ତ ମୁଁ ସ୍କୁଲ ଲକଡାଉନ୍ କରୋନା ପୂର୍ବରୁ ମୁଁ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଥିଲି, ନର୍ସରୀ ସ୍କୁଲରେ। ଆଉ ମୋ ହଜବେଣ୍ଡ ଅଟୋ ସେକ୍ଟରରେ କଲେକ୍ସନ୍ ଏକ୍ଜିକ୍ୟୁଟିଭ୍ ଥିଲେ। ଭଲ ଚାଲିଥିଲା ପୂର୍ବରୁ ଆମର ଜୀବନ ଯଥାକଥା, କିନ୍ତୁ କରୋନା ସମୟରେ ଆମର ସବୁକିଛି ଚେଞ୍ଜ ହେଇଗଲା। ସବୁ ଲୋକଙ୍କର ସବୁକିଛି ଚେଞ୍ଜ ହେଇଯାଇଛି। କିଏ କେଉଁ ପରିସ୍ଥିତିରେ ଅଛି, ସମସ୍ତଙ୍କ ତ କହିବାକୁ ଗଲେ କିଏ ଗୋଟେ ବୃତ୍ତିରୁ ଅନ୍ୟ ବୃତ୍ତିକୁ ପଳେଇ ଆସୁଛନ୍ତି। ସେମିତି ବି ମୋ ଲାଇଫ୍ରେ ବି ଚେଞ୍ଜେସ୍ ହେଇଛି। କରୋନା ଯୋଗୁଁ ସବୁ ବନ୍ଦ ହେଇଗଲା, ଆଉ ଘରେ ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଦେଖାଗଲା। ଯେହେତୁ ଶାଶୁ ଶ୍ୱଶୁର ମାନେ ବୃଦ୍ଧା ହେଇଗଲେଣି, ଛୋଟ ପିଲା ଦୁଇଟି, ଆଉ ତାଙ୍କ ମେଣ୍ଟେନାନ୍ସ ଖର୍ଚ୍ଚ, ଆମର ଖର୍ଚ୍ଚ, ଆଉ ଶାଶୁ ଶ୍ୱଶୁରଙ୍କର ଖର୍ଚ୍ଚ, ଆମକୁ ବହୁତ ଫାଇନାନ୍ସିଆଲ ସେକ୍ଟରରେ ବହୁତ ହାରାସମେଣ୍ଟ କଲା। ତ ବାଧ୍ୟ ହେଇକି ଆଉ କିଛି ନ ଉପାୟ ପାଇକି ମୁଁ ମୋ ହଜବେଣ୍ଡକୁ କହିଲି ଯେ ମୁଁ ଏଇଭଳିଆ, ମୁଁ ଯେଉଁ CYST ଆମର NGO ଥିଲା, ତା ଦେହରେ ମୁଁ ଡ୍ରାଇଭିଂ ଶିଖୁଥିଲି। ସେ ମ୍ୟାଡ଼ାମକୁ କହିଲି ଆମ ପ୍ରୋବ୍ଲେମ୍ କଥା। ଏମିତି ଘରେ ଘରେ ବହୁତ କହିଲା ପରେ ସେ କହିଲେ ଏମିତି BMCର ଗୋଟେ ସଫେଇ ଗାଡ଼ି ଅଛି, ତୁମେମାନେ ଯଦି କରିବ କରିପାରିବ। ମୋତେ କିନ୍ତୁ ପ୍ରଥମେ ତ ଅନକମ୍ଫର୍ଟେବୁଲ୍ ଲାଗିଲା, କିନ୍ତୁ ଘର ଫ୍ୟାମିଲିରେ ଫାଇନାନ୍ସ ପ୍ରୋବ୍ଲେମ୍ ଦେଖି ମୋତେ ଗୋଡ଼ କାଢ଼ିବାକୁ ପଡ଼ିଲା। ଆଉ ନଚେ ଏ କ୍ଷେତ୍ରରେ ମୋତେ କିଛି ଆଗକୁ ସ୍କୋପ୍ ଦେଲେ ମୁଁ ଅଲଗା ମହିଳାଙ୍କ ପାଇଁ ଗୋଟେ ଉଦାହରଣ ସାଜିପାରିବି।
ନିଶ୍ଚିତ ଭାବରେ ଅନ୍ୟ ମହିଳାଙ୍କ ପାଇଁ ସ୍ମୃତିରେଖା ଗୋଟେ ବଡ଼ ଉଦାହରଣ ଆଜିକା ସମୟରେ, କାରଣ କରୋନା ସମୟରେ ଯେତେବେଳେ ଅନେକ କରୁଣ କାହାଣୀ ଆପଣମାନେ ଦେଖିଛନ୍ତି, ବହୁତ ପରିବାର ବର୍ବାଦ ହୋଇଯାଇଛନ୍ତି, ବହୁତ ଲୋକଙ୍କ ଚାକିରି ଚାଲିଯାଇଛି, କିନ୍ତୁ ସେଇ ସବୁ ଲୋକମାନଙ୍କ ପାଇଁ ସ୍ମୃତିରେଖା ଗୋଟେ ବଡ଼ ଉଦାହରଣ ପାଲଟିଛନ୍ତି ଏବଂ କେବେ ସେ ହାରି ନାହାନ୍ତି। ସତ, କରୋନା ସମୟରେ ଯେତେବେଳେ ତାଙ୍କର ଚାକିରି ଯାଇଛି, ସେ ହାରି ନାହାନ୍ତି, ଦୃଢ଼ତା ସହିତ ସାମ୍ନା କରିଛନ୍ତି। ଆଜି ପୁଣି ଥରେ ନିଜକୁ ପ୍ରମାଣିତ କରିଛନ୍ତି ଆଉ ଅନ୍ୟ ମହିଳାଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।